ରାମଲୀଳା ମଞ୍ଚରେ ହେଲା ଲକ୍ଷ୍ମଣ ଶକ୍ତିଭେଦ। ରାମଲୀଳାରେ କମ୍ପି ଉଠୁଛି ବଲାଙ୍ଗୀର ସହର। ରାମାୟଣର ବିଷୟବସ୍ତୁକୁ ମଞ୍ଚସ୍ଥ କରି ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ମୋହୁଛନ୍ତି କଳାକାରମାନେ। ବଲାଙ୍ଗୀର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ଗତକାଲି ରାତିରେ ମଞ୍ଚସ୍ଥ ହୋଇଛି ଲକ୍ଷ୍ମଣଙ୍କ ଶକ୍ତିଭେଦ। ମାତା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ବାନର ସେନାଙ୍କ ସହ ପ୍ରଭୁ ଶ୍ରୀରାମଚନ୍ଦ୍ର ଯୁଦ୍ଧ ମଇଦାନକୁ ଓହ୍ଲାଇ ରାବଣ ସହିତ ଘନଘୋର ଯୁଦ୍ଧରେ ଥିବାବେଳେ ଲକ୍ଷ୍ମଣଙ୍କ ଶକ୍ତିଭେଦ ଦୃଶ୍ୟ ଦର୍ଶକଙ୍କୁ ବିମୋହିତ କରିଛି। ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛନ୍ତି ସାହେପାଲିର ଆନନ୍ଦ ମିଶ୍ର। ଲକ୍ଷ୍ମଣ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମଣନ୍ତି ବୋଲି ଆନନ୍ଦ ମତବ୍ୟକ୍ତ କରିଛନ୍ତି। ଜଗନ୍ନାଥପଡ଼ା ରାମଲୀଳାର ଗୁରୁ ହେଉଛନ୍ତି ବାଳମୁକୁନ୍ଦ ବେହେରା। ତାଙ୍କ ଦିଗ୍ଦର୍ଶନରେ ରାମଲୀଳାରେ ଉଚ୍ଚକୋଟୀର ଅଭିନୟ କରୁଛନ୍ତି କଳାକାରମାନେ। ବଲାଙ୍ଗୀର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ରୁଦ୍ର ନାରାୟଣ ପଟେଲ। ସୀତା ଭୂମିକାରେ ଅଛନ୍ତି ଉଚ୍ଚଶିକ୍ଷିତ ଯୁବକ ମାନସ ରଞ୍ଜନ ସାହୁ। ତେବେ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଦିଗରେ ଜଗନ୍ନାଥପଡ଼ାର ଅଭିନବ ପ୍ରୟାସକୁ ସାରା ପଶ୍ଚିମ ଓଡ଼ିଶାରେ ପ୍ରଶଂସା କରାଯାଉଛି। ସୁନ୍ଦର ସୁନ୍ଦର ପୋଷାକ ପରିଧାନ କରି ମଞ୍ଚରେ ଅଭିନୟ କରୁଛନ୍ତି କଳାକାରମାନେ, ଯାହା ଦର୍ଶକଙ୍କୁ ଆକର୍ଷିତ କରୁଛି।
ଜୟ ଶ୍ରୀରାମ। ମୋର୍ ନାଁ ହଉଛେ ଆନନ୍ଦ ମିଶ୍ର। ମୋର୍ ଘରଟା ସାଲେପାଲିରେ। ଆମେ ରାମଜୀ ନାଟ୍ୟ ସଂସଦରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛେ। ଆମର ଗୁରୁ ଆଉ କମିଟି ମେମ୍ବର ମୋତେ ଗୁରୁ ଦାୟିତ୍ୱ ଦେଇଛନ୍, ଯେନ୍ଟାକି ଲକ୍ଷ୍ମଣ ଭୂମିକାରେ। ଆଉ ଆଜି ଆମର ବିଷୟବସ୍ତୁ ହଉଛେ ଲକ୍ଷ୍ମଣ ଶକ୍ତିଭେଦ। ଆଜି ତ ଲକ୍ଷ୍ମଣ ଶକ୍ତିଭେଦ ଅଛେ, ଆଉ କାଲିକା ରାବଣର ନିଧନ ହେବା, ଆଉ ଦିନେ ବୋଧେ ପ୍ରୋବାବଲି ହେବା ଦିନେ। ହଁ, ରାମଜୀ ନାଟ୍ୟ ସଂସଦର ଯେନ୍ ଆମର ବହିଟା ଅଛେ କିମ୍ବା ରାମଜୀ ନାଟ୍ୟ ସଂସଦ ଯେନ୍ କଲଚରଟା ଅଛେ, ତାକେ ବଞ୍ଚିକରି ବହୁତ ଖୁସି ଲାଗୁଛେ। ଆଉ ଯେନ୍ ପ୍ରକାର ଆମର ରାମଲୀଳାଟା ଚାଲିଛେ, ମାନେ ଆମେ କେବେ ଛୋଟବେଳେ ତ ଦେଖି ନେଇଥାଇ, ବାକି ଜିନିଷ ଆମେ କରୁଛୁଁ ଏବେକା ଆମକୁ ଏତେ ଖୁସି ଲାଗୁଛେ ଯେ କହିଲେ ନାଇଁ ସରନ୍। ରାମଙ୍କର ଭାଇ ଲକ୍ଷ୍ମଣ, ମାନେ ସାନୁଜ ଲକ୍ଷ୍ମଣ, ତାଙ୍କର ସେବା କରବାର୍ ଲାଗି ଏକା ମୁଇଁ ଯେନ୍ ରୋଲ୍ଟା ପାଇଛେଁ, ମୋତେ ଏତ୍କି ଗର୍ବ ଲାଗୁଛେ ଯେ ଛୁଆମାନଙ୍କୁ ଲାଗି ଗୋଟେ ପ୍ରକାର ମେସେଜ୍ ଯାଉଛେ ତାକର୍ ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।